ସମସ୍ତେ ଏଥିରୁ କିଛିଟା ଶବ୍ଦ ବାହାର କରିକି, ଏ ଅକ୍ଷରରୁ ଶବ୍ଦ ବାହାର କରିକି ଏପଟେ ଲେଖିବ। କୋଉମାନେ ଲେଖିପାରିବ ସେମାନେ ଆସ। ଜଣେ ଜଣେ କରି ଆସିବ, ଜଣେ ଜଣେ କରି ଆସ, ଲେଖ। ଲେଖିଲା ଚକ। ଏବେ ଆଉ ଜଣେ ଆସ, କଣ ଲେଖିପାରିବ? ଆସ, ଆ ଲେଖିବେ। କର, କର ତ ସେମିତି କିଛି ନାହିଁ। ଆଉ କଣ ଗୋଟେ ଲେଖ। ଆ ଲେଖ, ଲେଖ। ଗଛ ନୁହଁ, ସେଇଟା ଗଛ ହେଇଥାଏ। ଏଠି ଗ ଲେଖେ, ଗ। ଇଏ ଲେଖିଲା ଗଛ, ଗଛ। ଏବେ ସେମିତି ଆଉ କିଏ ଲେଖିପାରିବ? ଆ ଲେଖ। ଲେଖ। ସମସ୍ତେ ଆସିବ ଗୋଟି ଗୋଟି କରି, ଭାବିକି ରଖିଥାଅ କଣ କଣ ଲେଖିବ। ନା, ସେମିତି କିଛି ଶବ୍ଦ ନାହିଁ। ଆଉ ଗୋଟେ ଭାବିକି ଲେଖେ, ସେଇଠୁ ଦେଖେ ଆଉ ଲେଖେ। ଖଟ। ଇଏ ବି ଲେଖିଲା ଖଟ। କଣ ଲେଖିଲା?
ଖଟ।
ହଁ, ସେମିତି ଆଉ କିଏ ଲେଖିପାରିବ? ଆ ଲେଖେ। ଇଏ ଲେଖିଲା କଣ? ବଗ। କଣ ହବ? Good boy. କୋଉମାନେ ପଢିପାରିବ ଏ ସବୁତକ? ପଢିପାରିବ ତ? ହଉ, ଆ ପଢିଦେ ଆମର ସବୁତକ। ଅଠୁ ବାଡ଼ି ଧରି ପକା, ବାଡ଼ି ବାଡ଼ି କଣ ହେଲା? ବାଡ଼ି ଧରି ପଢ। ସମସ୍ତେ ଚୁପ୍ ହେଇ ବସ, ସମସ୍ତେ ପଢିବ। ହଜାର। ଏବେ ଆଉ କିଏ ପଢିପାରିବ? ଆ ଆସ। ସେଇଟା ପଢିପାରିବ? ପଢିଲ? କର, ଗ, ବଗ। Good boy. ଏବେ ଚାଲ, ଆଉ କିଏ ପଢିପାରିବ? ଆ ଆସ, ପଢ। ସମସ୍ତେ ଚୁପ୍ ହେଇକି ବସ। ସେପଟେ ପଢିପାରିବନି? ପଢିପାରିବନି? ସେଠି କଣ ଲେଖା ହେଇଛି? ଚକ, ଗଛ, କର, ଖଟ, ବଗ। ହେଲା? Good boy. ଚାଲ, ଆଉ କିଏ ପଢିପାରିବ? ତୁ ପଢିବୁ? ଆ।
ଏଠୁ ପଢ,